ମାଇ ଭିଉଅର୍ସ, ଆଜି ମୁଁ ବହୁତ ସ୍ପେଶାଲ ଇଂଲିଶ ଲେକ୍ଚରକୁ ଆପଣମାନଙ୍କୁ ବହୁତ ବହୁତ welcome କରୁଛି। ଦି ସଲିଟାରୀ ରିପର, ଯେଉଁଟାକି ଆମର ସବୁଠାରୁ ନ୍ୟୁ ଆମର ଇଂଲିଶ ଚାପ୍ଟର, ଯେଉଁଟାକି ଇଣ୍ଟ୍ରୋଡକ୍ସନ୍ ହେଇଥିଲା ଲାଷ୍ଟ ଇୟର୍ରେ। ତ ସେଇଥିରେ ଆମେ ଲଙ୍ଗ ଆନ୍ସରକୁ ଆମେ କେମିତି ଇମ୍ପ୍ରୁଭ୍ କରିବା, ସେ ଇମ୍ପ୍ରୁଭର କିଛି ଟିପ୍ସ ଆଉ ଲଙ୍ଗ ଆନ୍ସରରେ ପୁରା ଫୁଲ୍ ସ୍କୋର କେମିତି କରିବା, ସେ ଟିପ୍ସ ସହିତ ମୁଁ କିଛି ଲଙ୍ଗ ଆନ୍ସର ନିଜେ ରିପ୍ରେଜେଣ୍ଟ କରିକି ଆପଣମାନଙ୍କୁ ପୁରା ୱିଥ୍ ଏକ୍ଜାମ୍ପଲ୍ ଦର୍ଶେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି ଆମେ ଇମ୍ପ୍ରୁଭ୍ କରିବା ଲଙ୍ଗ ଆନ୍ସର ଇନ୍ ଇଂଲିଶ। ତ ଫାର୍ଷ୍ଟ ଟିପ୍ ହେଲା, ଆମେ ଲଙ୍ଗ ଆନ୍ସରରେ ଏବାଉଟ୍ ଦି ପୋଏଟ୍, ପୋଏଟ୍ଙ୍କ ବିଷୟରେ ଫାର୍ଷ୍ଟ ଏକ୍ସପ୍ଲେନ୍ କରିବା। Key idea of the question, କୋଶ୍ଚିନ୍ର central idea କ'ଣ, କୋଶ୍ଚିନ୍ କ'ଣ ପଚାରୁଛି ତାକୁ ଟିକେ ନ୍ୟାରେଟ୍ କରିବା। ତାପରେ ସିନୋନିମ୍, କିଛିଟା ୱାର୍ଡ଼ ତାର ପ୍ରତିଶବ୍ଦକୁ ମଧ୍ୟ ବ୍ୟବହାର କରିବା। ଆଡ଼ଜେକ୍ଟିଭ୍ସ ୟୁଜ୍ କରିବା, ଯେଉଁଟାକି ଆମର ନାଉନ୍କୁ ଆହୁରି ବେଶୀ ଡେସ୍କ୍ରାଇବ୍, ଆଡ଼ଜେକ୍ଟିଭ୍ ଯେ ଡେସ୍କ୍ରାଇବିଂ ୱାର୍ଡ଼, ତ ଆମ ନାଉନ୍କୁ ଟିକେ ଭଲସେ ଡେସ୍କ୍ରାଇବ୍ କଲା ଭଳିଆ ୱାର୍ଡ଼ ଆମେ ପକେଇବା, ଯେଉଁଠିକି ଆମ ନାଉନ୍ ଆମର ଲଙ୍ଗ କୋଶ୍ଚିନ୍ ଗୋଟେ ନୂଆ ରୂପ ମିଳିବ। ତାପରେ what conclude your answer, ଆମ ଆନ୍ସରଟାକୁ ଆମେ କେଉଁ ଥଟ୍ରେ ଆମେ କନକ୍ଲୁଡ଼ କରୁଛେ। ତ ଏଇ କିଛିଟା ପଏଣ୍ଟ ଆମକୁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଥିରେ କି ଆମର ଲଙ୍ଗ ଆନ୍ସର ରାଇଟିଂଟା ଇମ୍ପ୍ରୁଭ୍ ହେବ, ଆମେ ଫୁଲ୍ ସ୍କୋର କରିପାରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଏକ୍ଜାମ୍ପଲ୍, ମୁଁ ଦୁଇଟା ସଲିଟାରୀର ସବୁଠାରୁ ମେନ୍ ମେନ୍ କ୍ୱେଶ୍ଚିନ୍ ନେଇଛି, ତାକୁ ମୁଁ ଏକ୍ସପ୍ଲେନ୍ କରିବାକୁ ଚେଷ୍ଟା କରୁଛି। So first question is, how is the reaper's song better than the nightingale's chant? ତ କ୍ୱେଶ୍ଚିନ୍ ପଚାରୁଛି, ରିପରର ସଙ୍ଗ, ରିପରର ଗୀତଟା ନାଇଟାଙ୍ଗେଲ ଚାଣ୍ଟର କାହିଁକି ଭଲ, ମାନେ ଆକର୍ଡିଂ ଟୁ ୱିଲିୟମ ୱାର୍ଡସୱର୍ଥ। ତ ଏଠି ମୁଁ କେମିତି ଷ୍ଟାର୍ଟ କରୁଛି ଦେଖନ୍ତୁ। In The Solitary Reaper, I highlighted this subject in bracket and inverted commas. William Wordsworth, who famously known as English Romantic poet, praises the sweetness of a young farmer girl in comparison to the nightingale. ତ ଏଠି କ'ଣ ୱିଲିୟମ ୱାର୍ଡସୱର୍ଥଙ୍କର ଗୋଟେ ଛୋଟ ଏକ୍ସପ୍ଲାନେସନ୍ ଦେଲି ଯେ ସିଏ ଇଂଲିଶ ରୋମାଣ୍ଟିକ୍ ପୋଏଟ୍ ରୂପେ ବି ତାଙ୍କୁ ଜଣାଯାଏ। ଆଉ ସେଠି କ'ଣ ଏକ୍ସପ୍ଲେନ୍ କରିବାକୁ କହିଛନ୍ତି, ଏଠି କ'ଣ ଏକ୍ସପ୍ଲେନ୍ କରୁଛନ୍ତି, ତ ଏଇ ସବଜେକ୍ଟରେ ମୁଁ ସେଇଟାକୁ ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେଲି। ମାନେ ମୁଁ ସବଜେକ୍ଟର ଇଣ୍ଟ୍ରୋଡକ୍ସନ୍, ତା ସାଙ୍ଗରେ ମୋ ସବଜେକ୍ଟର ଯିଏ ଲିଡର, ମୋର ପୋଏଟ୍, ତାଙ୍କର ବି ଇଣ୍ଟ୍ରୋଡକ୍ସନ୍ ମୁଁ ଦେଇଦେଲି ଷ୍ଟାର୍ଟିଂରେ। ତାପରେ ଏଠି ଆମର କ'ଣ, ନାଇଟାଙ୍ଗେଲର ଚାଣ୍ଟ ଠାରୁ ରିପର ସଙ୍ଗଟା କାହିଁକି ଭଲ, ମୋତେ ପ୍ରଥମେ ପ୍ରମାଣ କରିବାକୁ ପଡ଼ିବ ନାଇଟାଙ୍ଗେଲର ଚାଣ୍ଟଟା କେତେ ଭଲ। ତ ତାଠାରୁ ଭଲ ହେଉଛି ରିପର ସଙ୍ଗ, ଯେହେତୁ ପୋଏଟ୍ କହିଛନ୍ତି, ତ କେମିତି ସେ ବାନ୍ଧୁଛି। ତ ପ୍ରଥମେ ନାଇଟାଙ୍ଗେଲ ଚାଣ୍ଟକୁ ଆମେ ଟିକେ ଏକ୍ସପ୍ଲେନ୍ କରିବା। Nightingale is a small passerine bird who is best known for its powerful and beautiful song. So here I use a adjective, passerine. Passerine ମାନେ ଚଲା ବାଟରେ ଯେଉଁ ଗଛ ଥାଏ, ସେ ଗଛରେ ଯେଉଁ ଛୋଟ ଛୋଟ ଚଢ଼େଇ ସବୁ ରୁହନ୍ତି, ତ ସେଇଭଳିଆ ଚଢ଼େଇ ଗୋଟେ ହେଉଛି ଆମର ନାଇଟାଙ୍ଗେଲ। ତ ସେ ଚଢ଼େଇ ରହିକି ସେଇ ଚଲା ବାଟରେ ଯାଉଥିବା ପଥିକମାନଙ୍କର ମନକୁ ମୋହି ନିଏ ନିଜର ବହୁତ ଶକ୍ତିଶାଳୀ ଆଉ ବହୁତ ସୁନ୍ଦର ମଧୁର ଗୀତ ଦ୍ୱାରା। ତ ମୁଁ ଏଇଠି ଗୋଟେ ନାଇଟିଙ୍ଗେଲକୁ ଗୋଟେ ଛୋଟ ଇଣ୍ଟ୍ରୋଡକ୍ସନ୍ ମୁଁ ଦେଲି with a beautiful use of adjectives: powerful, beautiful, passerine bird. So it soothes. So what soothes? The song of nightingale soothes the soul of weary travelers in shady haunt of Arabian desert. The bird absorbs, absorbs ମାନେ କ'ଣ? ଆହରଣ କରେ, ତାମାନେ ତାଙ୍କଠାରୁ ନିଜେ ଟାଣି ଆଣେ। All pain that the heat of desert causes. ଯେହେତୁ ହିଟ୍ ଅଫ୍ ଡେଜର୍ଟଟା ଅନକାଉଣ୍ଟେବୁଲ୍ ନାଉନ୍, ତ ଏଠି କଜେସ୍ ମୁଁ ପକେଇଲି ଟୁ the travelers. ତ ଆମର ଯେଉଁ ଡେଜର୍ଟର ଯେଉଁ ଉତ୍ତାପଟା ଟ୍ରାଭେଲର ମାନଙ୍କୁ ଯେତିକି ଯନ୍ତ୍ରଣା ଦେଉଛି, ନାଇଟିଙ୍ଗେଲ ସେ ମଧୁର ସଙ୍ଗୀତଟା ତାଙ୍କଠାରୁ ତାଙ୍କ ଯନ୍ତ୍ରଣାକୁ ଟାଣି ଆଣୁଛି। ମାନେ ଆମେ ଗୋଟେ ଲଙ୍ଗ କୋଶ୍ଚିନ୍କୁ ଆମେ କେମିତି ଏକ୍ସପ୍ଲେନ୍ କରିବା, ଯେମିତିକି ଗୋଟେ ଲିସନର କି ଗୋଟେ ଏକ୍ଜାମିନର ସେ ଲଙ୍ଗ କୋଶ୍ଚିନ୍ ଭିତରେ ବୁଡ଼ିଯିବ ପୁରା। In this poem, the nature lover, here I use nature lover as an adjective, of whom? Of William Wordsworth, describes the song of the Highland girl. ତ ହାଇଲ୍ୟାଣ୍ଡ ଗର୍ଲ ଏଠି କୁହାହେଇଛି। ମୁଁ ଗର୍ଲକୁ ବହୁତ ପ୍ରକାର, ସ୍କଟିଶ ଗର୍ଲ କହିପାରିବି, ଫାର୍ମର ଗର୍ଲ କହିପାରିବି, ହାଇଲ୍ୟାଣ୍ଡ ଗର୍ଲ କହିପାରିବି, ଠିକ୍ ଅଛି, ମାଉଣ୍ଟେନ୍ ଗର୍ଲ ବି କହିପାରିବି। ଆଜ୍ ମୋର୍ ବ୍ଲିସଫୁଲ୍, ଏଠି ମୁଁ ଆଡ଼ଭର୍ବ ୟୁଜ୍ କରିଛି ବ୍ଲିସଫୁଲ୍। ବ୍ଲିସଫୁଲ୍ ମାନେ more joyful and more sweet than nightingale in Arabian desert. ତ ଏଠି ମୁଁ ଫାଷ୍ଟରେ ମୋର ଏବାଉଟ୍ ଦି ପୋଏଟ୍ ଲେଖିଲି। ସେଣ୍ଟରରେ ମୋର କି ଆଇଡ଼ିଆ କ'ଣ ଅଛି ନା ଏଠି ମୋ ନାଇଟାଙ୍ଗେଲ ଚାଣ୍ଟଟା କେତେ, ରିପର ସଙ୍ଗଟା କେତେ ଦୂର ଯାଏଁ ଭଲ। ରିପରର କିଛି କ୍ୱାଲିଟି ଏକ୍ସପ୍ଲେନ୍ କରାହେଇନି, ସେ ଅଟୋମେଟିକ୍ ନାଇଟାଙ୍ଗେଲର କ୍ୱାଲିଟିକୁ ଦର୍ଶେଇଛି, ତାଠାରୁ ଭଲ ବୋଲି କୁହାହେଇଛି। ତ ଅଟୋମେଟିକ୍ ରିପର ସଙ୍ଗଟା ବି ଭଲ ହେଇଯିବ। ତ ମୁଁ ନାଇଟାଙ୍ଗେଲ ଚାଣ୍ଟଟାକୁ ଟିକେ ଏକ୍ସପ୍ଲେନ୍ କଲି, କେତେ ଭଲ, କ'ଣ ପାଇଁ ଭଲ କୁହାଯାଏ, ନାଇଟାଙ୍ଗେଲକୁ କାହିଁକି ଏତେ ଇମ୍ପୋର୍ଟାନ୍ସ ଆମେ ଦେଉଛୁ, ତାକୁ ଏକ୍ସପ୍ଲେନ୍ କଲି। ତାପରେ ତା ସାଙ୍ଗରେ କେମିତି ଇଏ କମ୍ପେୟାର ହେଲା ରିପର ସଙ୍ଗଟା, ସେଇଟାକୁ ମଧ୍ୟ ମୁଁ କହିଦେଲି। ଠିକ୍ ଅଛି। ତବେ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଦେଖିବା। Why does the poet listen to Reaper's song as motionless? Motionless ମାନେ without moving. Motionless ମାନେ without moving. ଠିକ ଅଛି। ତ ବିନା ହଲଚଲରେ କାହିଁକି ସେ ଶୁଣୁଥିଲେ? ତ ଏଠି ଆମେ ରିପର ସଙ୍ଗଟାକୁ ଆମେ ଏଲାବୋରେଟ୍ କରିବା। ତ ମୁଁ ଫାଷ୍ଟ ଯେମିତିକି ମୋର କବିଙ୍କର ପରିଚୟ ଥିଲା, ମୁଁ କବି କେମିତି ଏକ୍ସପ୍ଲେନ୍ କରୁଛନ୍ତି ଆମେ ସେଟାକୁ ଦର୍ଶାଇଲେ। A famous English romantic poem, The Solitary Reaper, is based on never ending song of a Scottish farmer girl. Here I use Scottish farmer as a adjective. The nature lover, again adjective of Wordsworth. Nature lover Wordsworth narrates the mesmerizing and spellbound effect of melancholy strain with his beautiful words. ଠିକ ଅଛି। ସ୍ପେଲବାଉଣ୍ଡ ମାନେ ମୁଗ୍ଧକର, ମେସମରାଇଜିଂ ମାନେ ବି ସେଇ ପ୍ରକାର। ତ ଏମାନେ ସବୁ ପାଖାପାଖି ସିନୋନିମ୍ସ ଅଛନ୍ତି। ତ ମେସମରାଇଜିଂର ସିନୋନିମ୍ ବି ଆମେ ୟୁଜ୍ କରିବା। ଠିକ ଅଛି। ମେଲାନକୋଲି ଷ୍ଟ୍ରେନ୍ ଆମେ ସିନୋନିମ୍ ୟୁଜ୍ କଲେ ସ୍ୟାଡ୍ ଥିମ୍ ସଙ୍ଗ, ତା ବଦଳରେ ମୁଁ ମେଲାନକୋଲି ଷ୍ଟ୍ରେନ୍ ୟୁଜ୍ କଲି। ଠିକ ଅଛି, ଯେଉଁଟାକି ଏଗେନ୍ ଆମର ବିଷୟ ଭିତରେ ହିଁ ଅଛି। ୱିଥ୍ his beautiful words ମାନେ କବି ତାଙ୍କର ସୁନ୍ଦର ଭାଷା ଦ୍ୱାରା ସେ ଯେଉଁ ସ୍କଟିଶ ଗର୍ଲର ନେଭର ଏଣ୍ଡିଂ ସଙ୍ଗଟା କେତେ ମେସମରାଇଜିଂ, କେତେ ମୁଗ୍ଧକର, ତାର ପ୍ରଭାବଟା ତାକୁ ନିଜର ସୁନ୍ଦର ସୁନ୍ଦର ଶବ୍ଦ ଦ୍ୱାରା ବର୍ଣ୍ଣନା କରୁଛନ୍ତି। A lone, here lone stands for solitary as well as alone. So a lone farmer girl is singing and binding her crops by chanting an engrossing song. Here engrossing is a adjective. It is a synonym of mesmerizing. So engrossing song which might have some pain, which might have some pain of unhappy incident. ତ ସେ କହୁଛନ୍ତି ସେ ଗୀତ ପଛରେ କିଛି ଗୋଟେ ଯନ୍ତ୍ରଣା ରହିଛି। କେଉଁ ଯନ୍ତ୍ରଣା ନା କିଛି ଦୁଃଖଦାୟକ ଘଟଣାର ଯନ୍ତ୍ରଣା ରହିଛି। She keeps remembering all old memories and those help to enhance. ଏଠି improve, enhance ସବୁ synonym ହେଲା। To enhance the power and quality of that strain. Here I use strain instead of song. Which arrest, again mesmerizing ଆଉ spellbound ର ହେଲା arrest ମାନେ ବାନ୍ଧିଦବ, ମାନେ ସେ ଏକା ପ୍ରକାର ୟୁଜ୍ ହୁଅନ୍ତି। ଆଉ which arrest everyone's heart. The English poet has been going through the same experience, so he listens the Scottish girl's song motionlessly. ତ ସେଇଠି କହିବାକୁ ଚାହୁଁଛି ସେଣ୍ଟ୍ରାଲ ଆଇଡ଼ିଆ କ'ଣ ନା ଏଇ ଗୀତଟା ଏତେ ଏନଗ୍ରୋସିଂ ଆଉ ଏତେ ସ୍ପେଲବାଉଣ୍ଡିଂ ଥିଲା, ଯାହାଦ୍ୱାରା କି ମାନେ ସେ ଯେଉଁ ସ୍କଟିଶ ଗର୍ଲ ତାର ସବୁ ଓଲ୍ଡ ହାପି ମେମୋରିକୁ ବାରମ୍ବାର ରିକଲ୍ କରୁଛି, ଯାହାଦ୍ୱାରା କି ତା ଗୀତଟା ଆହୁରି ବଢ଼ିଆ, ଆହୁରି ସୁନ୍ଦର, ଆହୁରି ମୁଗ୍ଧକର ହେଇଯାଉଛି। ଆଉ ଏଇ ଯେଉଁ ମୁଗ୍ଧକର ଜିନିଷଟା ଯେଉଁଟାକି ସମସ୍ତଙ୍କ ହୃଦୟକୁ ବାନ୍ଧିକି ରଖିଦେବ, ସେଇଭଳିଆ ଅନୁଭୂତି ମଧ୍ୟ ପୋଏଟ୍ କରୁଛନ୍ତି, ସେଇ ସିଚୁଏସନ୍ ସାଙ୍ଗରେ ସେ ଯାଉଛନ୍ତି।
ସେଇଥିପାଇଁ ସେ ମୋସନଲେସଲି ଠିଆ ହେଲେ। ତ ମୁଁ ଏଇଭଳି ଭାବରେ ମୋର ମୁଁ ଆଇଡ଼ିଆ ସାଙ୍ଗରେ ମୋର ବିଷୟଟାକୁ ମୁଁ କମ୍ପ୍ଲିଟ୍ କଲି। ତ ଏଇଭଳି ଭାବରେ ଆମେ ଯଦି ଲଙ୍ଗ କ୍ୱେଶ୍ଚିନ୍ ଲେଖିବା, ମୁଁ ଯେଉଁଟାକି ଦୁଇଟା ଏକ୍ଜାମ୍ପଲ୍, ଦୁଇଟା ମେନ୍ ମେନ୍ କ୍ୱେଶ୍ଚିନ୍ ସଲିଟାରୀ ରିପର ବୁଝିବାକୁ ଚେଷ୍ଟା କରିଛି, କେମିତି କିୱାର୍ଡ଼କୁ ମୁଁ ୟୁଜ୍ କରୁଛି, କେମିତି ଏବାଉଟ୍ ଦି ପୋଏଟ୍ ଲେଖୁଛି। ତ ଏଥିରୁ ଲେଖିକି ଆପଣମାନେ ନିଶ୍ଚୟ ମାନେ ଭଲସେ ଗୋଟେ ନଲେଜ ପାଇପାରିଥିବେ, ମୋର ବହୁତ ଦୃଢ଼ ବିଶ୍ୱାସ। ତ ଯଦି ଭିଡ଼ିଓକୁ ପସନ୍ଦ ଆସିଲା, ଯଦି ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆଗକୁ ଆହୁରି ମୁଁ ନଲେଜେବୁଲ୍, ଆହୁରି ଇଣ୍ଟରେଷ୍ଟିଂ, ମାନେ ଆପଣଙ୍କର ହାଇ ସ୍କୋର ପାଇଲା ଭଳିଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇବି। ଧନ୍ୟବାଦ।